ପରିବେଶ ଅଛି, ପରିବେଶ ସହିତ ଖାପ ଖୁଆଇଲା ଭଳିଆ ଆମର ଯେଉଁଗୁଡ଼ା ଟିକେ ରୋଗ ଟାଇପ୍ର ଏଲିଫେଣ୍ଟ ଥାନ୍ତି, ଯେଉଁ ଜାଗା ଅନ୍ୟ ଜାଗାରେ ଟିକେ କୌଣସି ପ୍ରକାର ଡିଷ୍ଟର୍ବ କରନ୍ତି, ଆମେ ଆଣିକି ସେ ଜାଗାରେ ରଖିବୁ ବୋଲି ଏଇ ପ୍ରକାର ସରକାର ଡିସିସନ୍ ନେଇଛନ୍ତି। ୟାକୁ ମଧ୍ୟ ନେବାର ସେଇଭଳିଆ ଯୋଜନା ଥିଲା, କିନ୍ତୁ କରାହେଇନାହିଁ। ଯଶୋଦାକା ଚାଲେଇକି ନିଆହେଇଛି। ନୁହେଁ, ଶୁଣନ୍ତୁ, କାହିଁକି ଆପଣ ଯେକୌଣସି ଜାଗାରେ ଦେଖିବେ, ଶଙ୍କର ହଉ ଯଶୋଦା ହଉ, ଯଶୋଦା ରହିଲା ଶଙ୍କର ମଧ୍ୟ ବେଡ଼ିରେ କେତେବେଳେ କି ଆପଣଙ୍କ ବେଡ଼ି ଗୋଡ଼ରେ ବେଡ଼ି ପକା ହୁଏ, ଯେତେବେଳେ କି ହାତୀଟା ମସ୍ତ କଣ୍ଡିସନରେ ଥାଏ। ମସ୍ତ କଣ୍ଡିସନ କ'ଣ ହବ ଆଜ୍ଞା, ସେ କାହାକୁ ମାନିବନି, ଇଭିନ୍ ମହନ୍ତକୁ ନ ମାନେ। ସେତେବେଳେ କ'ଣ କି ଗୁଡ଼ାଏ କ୍ୟାଜୁଆଲିଟି ମଧ୍ୟ ହେଇଯିବ, ଯୋଉଥିପାଇଁ କି ବେଡ଼ି ଆଜ୍ଞା ବନ୍ଧା ହବ। ବେଡ଼ିରେ କିଛି ଅସୁବିଧା ନାହିଁ ଆଜ୍ଞା, କାରଣ ସେତେବେଳେ ଆଜ୍ଞା କୌଣସି ମଣିଷ ଆହୁରି ଗୁଡ଼ାଏ କ୍ୟାଜୁଆଲିଟି ହେଇଯିବ। ଆଗରୁ ଟେମ୍ପରେଚର ଦେଖାଇ ନଥିଲା, କାଲି ଅଲରେଡ଼ି ସଡନ୍ ଯୋଉ ଦେଖାଗଲା ତାର ଟେମ୍ପରେଚର ମଧ୍ୟ ଟିକେ ବଢିଥିଲା, ତାପରେ ରିଡ୍ୟୁସ୍ ମଧ୍ୟ କରିଗଲା। ଏକ୍ଜାକ୍ଟଲି ସେ ଜିନିଷଟା ବି ଆମେ ବି ଜାଣିପାରୁନୁ, କାରଣ ଆଗରୁ ତା ପୂର୍ବ ପର୍ଯ୍ୟନ୍ତ ସବୁଗୁଡ଼ା ଠିକ୍ ଥିଲା। ଅଲରେଡ଼ି ସଡନ୍ କାଲି ଯୋଉ ହେଲା, ଆମେ ବି ସେ ରିଜନ ଜାଣିପାରୁନୁ ଏଟା ଅଲରେଡ଼ି ସଡନ୍ କାହିଁକି ହେଲା। ସେଥିପାଇଁ ମୁଁ କହିଲି ଯେ ପିଏମ୍ଟା ହେଲା ପରେ ଆମେ ଡିଟେଲଟା ଜଣା ପଡ଼ିଯିବ କାହିଁକି ହେଇଛି, କ'ଣ ହେଇଛି। ନନ୍ଦ ସହଯୋଗ କରୁଥିଲା, ସେମିତି କିଛି ନାହିଁ, ନନ୍ଦ ମଧ୍ୟ ସହଯୋଗ କରୁଥିଲା। ଅନ୍ୟ ଯୋଉ ମୁଁ କହିଲି ଅନ୍ୟ ଦୁଇଟା ଅଛନ୍ତି ଆମର, ଯେମିତି ଶଙ୍କର ଅଛନ୍ତି କି ଯଶୋଦା ଅଛି ମଧ୍ୟ, ସବୁ ସହଯୋଗ କରୁଛନ୍ତି। ହଁ, ଖାଲି କଥା ହଉଛି କ'ଣ କି ମସ୍ତ କଣ୍ଡିସନରେ ଆପଣ ସେମାନେ ୟୁଜୁଆଲି କାହାକୁ ସହଯୋଗ କରନ୍ତୁନି, ଏଇଟା that is a fact.
ଲାଷ୍ଟ 6 ମାସ ହବ ନନ୍ଦ ସହଯୋଗ କରୁନଥିଲା।
ଲାଷ୍ଟ 6 ମାସ ହେଲା, ଶୁଣନ୍ତୁ, 6 ମାସରେ ଆପଣଙ୍କର କ'ଣ ହୁଏ, ଯେତେବେଳେ ମସ୍ତ କଣ୍ଡିସନ ୟୁଜୁଆଲି ଅନ୍ୟ କେହି ଲୋକ ତା ପାଖକୁ ଯାଇପାରିବେନି, ଯୋଉଠି ଆମେ ବେଡ଼ି ମାରିକି ରଖୁ, ତାକୁ ବାନ୍ଧିକି ରଖୁ। କିନ୍ତୁ ମହନ୍ତ ଯିଏ ଥାଏ, ଯିଏ ଆକାଉଣ୍ଟେଣ୍ଟ ତା ସହିତ ଥାଏ, ସିଏ ତା ସହିତ କଣ୍ଟ୍ରୋଲ କରିକି ତାକୁ ରଖେ। ହଠାତ୍ ଆମେ ଫ୍ରିଲି ଯେକୌଣସି ଜାଗାରେ ବାହାରେ ଆଣିକି ତାକୁ ଛାଡ଼ି ପାରିବୁ ନାହିଁ, ସେଥିପାଇଁ କଣ୍ଟ୍ରୋଲ। ନାଇଁ, ଶୁଣନ୍ତୁ, ସେମାନେ ଯାହା କରିବା କଥା ସେମାନେ କରୁଛନ୍ତି। କଥା ହଉଛି କ'ଣ କି ଏଠି ଆପଣ ଜାଣିଯିବା କଥା, ଯେତେବେଳେ ଏଠି ଏମାନେ ଆସୁଛନ୍ତି, ସବୁ ହାତୀ ଆଜ୍ଞା ଗୋଟେ ପ୍ରକାର ନୁହନ୍ତି। ଯେତେବେଳେ କୌଣସି ପ୍ରୋବ୍ଲେମ ରହୁଛି, କାହାର କୋଉ ଭଳିଆ ମାନସିକ କୋଉ ଭଳିଆ ଥାଏ, ହାତୀର ମଧ୍ୟ ମଣିଷ ଭଳିଆ ତାର ମାନସିକ କେତେବେଳେ କ'ଣ ଥିବ ନଥିବ, ତେଣୁ ସେଇ ଅନୁସାରେ ଆମେ ପ୍ରପରଲି ତାକୁ ଟ୍ରେଣ୍ଡ ହଉ ହଉ କେତେବେଳେ ଡିଲେ ମଧ୍ୟ ହୁଏ। ତା ବୋଲି ନୁହେଁ ଯେ ସମସ୍ତେ ସେଇ ପ୍ରକାର ବିହେଭ୍ କରିବେ, ଇରାଟିକ୍ ବିହେଭ୍ କରିବେ, ସେମିତି କିଛି ନୁହେଁ। ଆମର ତିନୋଟି ବର୍ତ୍ତମାନ ହାତୀ ରହିଛି ଆମର ଏଠିକା ଚନ୍ଦକା ଡିଭିଜନ, ମୁଁ କହିବି ତିନୋଟି ହାତୀକୁ ଯୋଉଟାକି ଏଭଳିଆ ଟ୍ରେନ୍ କରାଯାଏ। ତାଙ୍କର ଗୋଟେ ଏକ୍ସପର୍ଟ ଟିମ୍ ଆସୁଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ ରହିଛନ୍ତି। Expecting within half an hour, 12:30 ଭିତରେ ଆଜ୍ଞା ସେ ଟିମ୍ ଆସିଯିବେ, ଯୋଉଟାକି ଆମର ପିଏମ୍। କୌଣସି କୁମକି ହାତୀ ଆଗରୁ ଆମର ରେକର୍ଡ ନାହିଁ ମରିବାର କୁମକି ହାତୀ। ଆଜ୍ଞା। ଅନ୍ୟ ହାତୀ ଆଜ୍ଞା ଆଗରୁ ଯୋଉଟା ଯାହା ହେଇଛି ମୋ ପାଖରେ ଡିଟେଲ ଏବେ ନିୟର ଫ୍ୟୁଚରରେ କିଛି ହେଇନି। 2019ରେ ଆଗରୁ ଯୋଉଟା ଆଗରୁ ହେଇଥିଲା, ୟା ଭିତରେ ସେମିତି କିଛି ହେଇନି। ନ୍ୟାଚୁରାଲ ଡେଥ୍ କେତେବେଳେ କାହାର କୋଉ ହାତୀର ହେଇଯାଇଛି ଅଲଗା, not but not କୁମକି, କୁଙ୍କିର କୌଣସି ପ୍ରକାର ହେଇନି। ଆଉ ଯୋଉଟା କହି କାଲିକା ମୁଁ କଥା କହୁଛି, କାଲି ଅଲରେଡ଼ି ସଡନ୍ ଯେତେବେଳେ ଆସିଲା, ସେ ଅଲରେଡ଼ି ସଡନ୍ ବସିଗଲା ଗୋଟେ ଜାଗାରେ, ଠିଆ ହେଇପାରିଲାନି। ଆମେ ଚେଷ୍ଟା କଲୁ ମଧ୍ୟ ବହୁତ, ତାକୁ ମେଡିସିନ ଏଗୁଡ଼ା ଦେଲା ପରେ ଯାହା ଯାହା ଯେମିତି ମେଡିକେସନ ଯାହା ଦେବା କଥା ସବୁଗୁଡ଼ା ଦେଇକି ମଧ୍ୟ ଚେଷ୍ଟା କଲୁ, କିନ୍ତୁ ଠିଆ ହେଲେନି। ଆମେ ଜାଣିଲୁ ଯେ କିଛି ଗୁଡ଼ା ତାର ୱିକନେସ୍ ରହୁଛି, ଯୋଉଥିପାଇଁ ସେ ଠିଆ ହଉନି। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆସିନି। ଏଇଟା କ'ଣ ହଉଛି, ଓଡ଼ିଶା ସାରା ସରକାର ଯେତେବେଳେ ନିଷ୍ପତ୍ତି ନେବେ, କିଛି ଯେତେବେଳେ ନିଷ୍ପତ୍ତି ନେବେ, ଧରନ୍ତୁ ଆଉ କୋଉ ହାତୀରୁ ଓଡ଼ିଶାର ଅନ୍ୟ କୋଉ ଜାଗାରୁ ଅନ୍ୟ କୌଣସି ପ୍ରାନ୍ତରୁ ଆଣିକି ଯଦି ଏଠି କରାହବ, ତାକୁ ଆଣିପାରନ୍ତି, କିଛି ବଡ଼ କଥା ନୁହେଁ। ସେଟା ସରକାର।
ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ ଥିବା କୁହାଯାଉଛି।
ନାଇଁ, ଭଲ ଅଛି ଏବେ ସୁଦ୍ଧା ଆଜ୍ଞା, କିଛି ଅସୁବିଧା ନାହିଁ, ଏବେ ଭଲ ଅଛି। ସେ ଯାଉଛି, ସେଟା ଗାଧାଗାଧି କରୁଛି, ବୁଲାବୁଲି କରୁଛି, ଫ୍ରି ଅଛି, ମାନେ ସବୁ ପ୍ରକାର ସ୍ୱାସ୍ଥ୍ୟରେ କୌଣସି ମାନେ ଅବନତି ଘଟିନି, ପୁରା ଭଲ ଅଛି ଆଜ୍ଞା। ଦେଖନ୍ତୁ, ପୁରା ଟୋଟାଲ ମୋ ପାଖରେ ବର୍ତ୍ତମାନ ସେଭଳିଆ ଆକଳନ ନାହିଁ, ଯୋଉଟାକି ମୁଁ ହଠାତ୍ ଆପଣଙ୍କୁ କହିପାରିବି କେବେ ଆଗରୁ କେବେ ହେଲା କ'ଣ ହେଲା, ମୁଁ ଡିଟେଲଟା ମୁଁ ଅବିକା ହଠାତ୍ ଆପଣଙ୍କୁ କହିପାରୁନି। କାମ ହେଉଛି ଆଜ୍ଞା, ଏମିତି ନୁହେଁ ସେ କାମ ନହେଲେ ଭାରି ଆହୁରି ଅସୁବିଧା ହେଇଯିବ, ଯୋଉଟା ନହେଲେ ଯୋଉ ପ୍ରକାର ଏଠି ସବୁ ଆସୁଛନ୍ତି ବହୁତ ଆହୁରି ଅସୁବିଧା ହେଇଯିବ। ସେମାନଙ୍କ ଦାୟିତ୍ୱ ଯେତେ କରିବା କଥା ଆଜ୍ଞା ସେମାନେ କରୁଛନ୍ତି, କିନ୍ତୁ ଏଇ ଗୋଟା ମୁଁ କହିଲି
ଅଛନ୍ତି ଟ୍ରେଣ୍ଡ ମାଉଣ୍ଟ।
ଟ୍ରେନ୍ ମାଉଣ୍ଟ ଆଜ୍ଞା ଏ କୁମକିକୁ ଦେଖିବା ପାଇଁ ଯେମିତି କହିଲେ ନନ୍ଦନ ପାଇଁ କହୁଛନ୍ତି, ଏମାନେ ଏଠି ବର୍ତ୍ତମାନ ଦୁଇଟା ବର୍ତ୍ତମାନ ମଝିରେ ମଝିରେ ଆପଣ ରୁଟିନ୍ ଜାଣିଛେ ଡେଲି ଆସିକି ଚେକଅପ୍ ହବ, ମଝିରେ ମଝିରେ ଯେତେବେଳେ କ'ଣ ଅସୁବିଧା ହେଲା ଆମେ ସାଙ୍ଗେ ସାଙ୍ଗେ ତାକୁ ଡକ୍ଟରକୁ ଡକାଉ, ଡକ୍ଟର ଇନ୍ଦ୍ରମଣି ନାଥ ସବୁ ଆସନ୍ତି, ୱେଇଟ୍ରେ ଆସନ୍ତି, ସବୁ କରନ୍ତି।
ସାର୍, ତାଲିମରେ କୋଉଠି ଅସୁବିଧା ରହୁଛି କି?
ଆଜ୍ଞା,
ତାଲିମରେ ଅସୁବିଧା, କାରଣ ଚାଲି ଚାଲି ଯାଇଥାନ୍ତେ ଯଦି ଠିକ ତାଲିମ
ନାଇଁ, ସେ କ'ଣ ଅଛି କି ତାର ବିହେଭିୟର ଯୋଉ ରହିଛି ତାର ମୂଳରୁ ମଧ୍ୟ ସେ ଟିକେ ସାଇ ନେଚର, ସେ ସାଇ ନେଚର ଗଲା ଟିକେ ମାନେ ପ୍ୟାନିକ ହେଇଯାଏ ଆଜ୍ଞା। ସବୁ ପ୍ରକାର ମଣିଷ ଯେମିତି ଠିକ ନଥାନ୍ତି, କାହାର ସାଇକୋଲୋଜି କୋଉ ଭଳିଆ ମୁଁ କହିଲି, ସେ ଟିକେ ପ୍ୟାନିକ ହେଇଯାଏ, ବେଶୀ ବାଟ ଯିବନି, କ'ଣ ଟିକେ ହେଇଗଲେ ଟିକେ ରହିଯିବ, କ'ଣ କରିବ, ତାର ସେଇଭଳିଆ ଟିକେ ଏଇଟା ଟିକେ ବିହେଭିୟର ଥିଲା, ନହେଲେ ଅସୁବିଧା ଅନ୍ୟ କିଛି ନଥିଲା।
ଚାଲି ଯିବା ପାଇଁ ରାଜି ହୁଏ,